ଜେଲ୍ ଭିତରେ ଗ୍ୟାଙ୍ଗ ୱାର୍। ତିହାର ଜେଲ୍ରେ ଦୁଇ ଗ୍ୟାଙ୍ଗ ସଦସ୍ୟଙ୍କ ମଧ୍ୟରେ ବିବାଦ ଆଉ ପରେ ହତ୍ୟା। ଏହି ଆକ୍ରମଣରେ ଗ୍ୟାଙ୍ଗଷ୍ଟର ଟିଲ୍ଲୁ ତାଜପୁରିଆର ମୃତ୍ୟୁ ଘଟିଛି। ଆଜି ସକାଳେ ତିହାର ଜେଲ୍ରେ ଟିଲ୍ଲୁ ତାଜପୁରିଆ ଉପରେ ଆକ୍ରମଣ ହୋଇଥିଲା। ତାକୁ ଚିକିତ୍ସା ପାଇଁ ତୁରନ୍ତ ଦୀନଦୟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଟିଲ୍ଲୁର ମୃତ୍ୟୁ ଘଟିଛି। ଜେଲ୍ର 9 ନମ୍ବର ସେଲ୍ରେ ରହୁଥିଲା ଟିଲ୍ଲୁ। 8 ନମ୍ବର ସେଲ୍ରେ ରହୁଥିଲା ଯୋଗେଶ ଟୁଣ୍ଡା ନାମକ ଜଣେ କଏଦୀ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯୋଗେଶ ଏକ ଲୁହା ରଡ୍ ସହାୟତାରେ ତାଜପୁରିଆକୁ ଆକ୍ରମଣ କରିଥିଲା। ଏହାପରେ ଟିଲୁ ଗୁରୁତର ଭାବେ ଆହତ ହୋଇଥିଲା। ପରେ ଜେଲ୍ ପ୍ରଶାସନ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ କିନ୍ତୁ ଟିଲୁ ପ୍ରାଣ ହରାଇଛି। 2021 ଦିଲ୍ଲୀର ରୋହିଣୀ କୋର୍ଟ ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ଟିଲୁ। ଜେଲ୍ ଭିତରେ ଗ୍ୟାଙ୍ଗ ୱାର୍। ତିହାର ଜେଲ୍ରେ ଦୁଇ ଗ୍ୟାଙ୍ଗ ସଦସ୍ୟଙ୍କ ମଧ୍ୟରେ ବିବାଦ ଆଉ ପରେ ହତ୍ୟା। ଏହି ଆକ୍ରମଣରେ ଗ୍ୟାଙ୍ଗଷ୍ଟର ଟିଲ୍ଲୁ ତାଜପୁରିଆର ମୃତ୍ୟୁ ଘଟିଛି। ଆଜି ସକାଳେ ତିହାର ଜେଲ୍ରେ ଟିଲ୍ଲୁ ତାଜପୁରିଆ ଉପରେ ଆକ୍ରମଣ ହୋଇଥିଲା। ତାକୁ ଚିକିତ୍ସା ପାଇଁ ତୁରନ୍ତ ଦୀନଦୟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଟିଲ୍ଲୁର ମୃତ୍ୟୁ ଘଟିଛି। ଜେଲ୍ର 9 ନମ୍ବର ସେଲ୍ରେ ରହୁଥିଲା ଟିଲ୍ଲୁ। 8 ନମ୍ବର ସେଲ୍ରେ ରହୁଥିଲା ଯୋଗେଶ ଟୁଣ୍ଡା ନାମକ ଜଣେ କଏଦୀ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯୋଗେଶ ଏକ ଲୁହା ରଡ୍ ସହାୟତାରେ ତାଜପୁରିଆକୁ ଆକ୍ରମଣ କରିଥିଲା। ଏହାପରେ ଟିଲୁ ଗୁରୁତର ଭାବେ ଆହତ ହୋଇଥିଲା। ପରେ ଜେଲ୍ ପ୍ରଶାସନ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ କିନ୍ତୁ ଟିଲୁ ପ୍ରାଣ ହରାଇଛି। 2021 ଦିଲ୍ଲୀର ରୋହିଣୀ କୋର୍ଟ ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ଟିଲୁ।